ମୁଇଁ ଯୁଧିଷ୍ଠିର ମୁଖୀ, ବେଲପାହାଡ଼ ମ୍ୟୁନିସିପାଲିଟି କାଉନସିଲର, 11 ନମ୍ବର ୱାର୍ଡର କାଉନସିଲର ହେ, ଆଉ ପିଆର ଚାକି କ୍ଲବର ଆଡଭାଇଜର ବି ହେ। ଆମର ଏଇଟା ଗୋଟେ ପିଆର ଚାକି କ୍ଲବଟା ଆକ୍ଚୁଆଲି ଏଇଟା ସ୍ପୋର୍ଟସ କ୍ଲବ ହେ, ଫୁଟବଲ କ୍ଲବ ହେ। ପିଆର ଚାକି କ୍ଲବ ବହୁତ ନାମ ଇଏ କରିଥିଲା। ବର୍ତ୍ତମାନ ପିଆର ଚାକି କ୍ଲବଟା ଆଗେ ପିଆରଏଲ୍ ଟାଉନସିପ୍ରେ ଥିଲା, ଏଥିରେ ବର୍ତ୍ତମାନ ଝଣ୍ଡାପଡ଼ାରେ ଅଛି, 11 ନମ୍ବର ୱାର୍ଡରେ। ବହୁତ ଇଏରେ କରିଛୁ ଆମେ। ଆଉ ସେ କ୍ଲବର ଏଛିନିକା ଆମର କିରଟି ମୁଖୀ ଯେନ୍ ଏକ୍ସ ଫୁଟବଲର ଯେନ୍ ଅଛନ୍, ସେ ତାଙ୍କର ଉଦ୍ୟମରେ ମୁଖୀ ଏକାଡେମୀ ଗୋଟେ ଖୋଲିଛେ। ସେ ପିଲାମାନଙ୍କୁ ଟ୍ରେନିଂ ଦେଇକରି ସେ ଇଏ କରୁଛେ। ସେ ପିଲାମାନେ ବି ପିଏମ୍ ଟ୍ରଫି ଟୁର୍ଣ୍ଣାମେଣ୍ଟରେ କ୍ୱାଲିଫାଏ କରିଛନ୍ ଝାରସୁଗୁଡ଼ାରେ ଡିଷ୍ଟ୍ରିକ୍ଟ ଲେଭେଲରେ। ଆର୍ ସେମାନେ ଆମେ ଡିସାଇଡ୍ କଲୁ କି ଇନ ଗୋଟେ ନୂଆ କରି କିଛି କର୍ମା ବୋଇଲୁ। ଆର୍ 2026ରେ first time flood light football tournament, 2 ଦିନର ଫ୍ଲଡ୍ ଲାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରୁଛୁ। ନିୟର ବାଇ ଏରିଆରୁ ଲୋକାଲ ଟିକେ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସବୁର ଫୁଟବଲ ପ୍ଲେୟର ମାନେ ଜଏନ୍ କରିଛନ୍। ପ୍ରାୟ 16ଟା ଟିମ୍ ଜଏନ୍ କରିଛନ୍ତି ଏଥିରେ। ଫାର୍ଷ୍ଟ ପୋଲଟା ସରିଗଲା। ଫାର୍ଷ୍ଟ ପୋଲରେ ପିଆର ଚାକି ହୋମ୍ ଟିମ୍ ସେ ୱିନର ମାନେ ଫାଇନାଲିଷ୍ଟ ହେଇଛେ। ଆଜି ସେକେଣ୍ଡ ପୋଲର କିଏ ଫାଇନାଲିଷ୍ଟ ହେବା, ତାପରେ ଆଜି ରାତି ସୁଦ୍ଧା ଖେଳ ସରିଯିବା।
ଆମେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଝାରସୁଗୁଡ଼ା ତାଙ୍କର ଇଏ ଅନୁମୋଦନରେ ଆମେ ଏଇଟା କରୁଛୁ। ଗତକାଲି ଆମେ ଆରମ୍ଭ କରିଥିଲୁ। ଆଉ ଉଦ୍ଯାପନୀ ଉତ୍ସବରେ ଆମର ତାପସ ରାୟ ଚୌଧୁରୀ, ଯେନ୍ ଏକ୍ସ ଚେୟାରମ୍ୟାନ୍ ଥିଲେ ବେଲପାହାଡ଼ ଝାରସୁଗୁଡ଼ା ମ୍ୟୁନିସିପାଲିଟିର, ବର୍ତ୍ତମାନ ସେ ଡିଷ୍ଟ୍ରିକ୍ଟ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍। ତାପରେ ବିଜୟ ବେହେରା ଆଜ୍ଞା, ବ୍ରଜେଶ ଶର୍ମା ଆଜ୍ଞା, ପ୍ରବଲ ପଟେଲ ଆଜ୍ଞା, କମ୍ପାଉଣ୍ଡର ବେହେରା, ଆଉ ବିଷ୍ଣୁ ଆଜ୍ଞା, ଆଉ ସୁଶାନ୍ତ ଆଜ୍ଞା ଥିଲେ। ଆର୍ ବର୍ତ୍ତମାନ ଆମର ଯେନ୍ ବେଷ୍ଟ ଫୁଟବଲ ପ୍ଲେୟର ଯେନ୍ ଅଛନ୍, ଆମର ଜାନାମାନା ସପନ ମଜୁମଦାର, ବଟୁଲ ଦା, ସଞ୍ଜୀବ ଘୋଷ, ଇମାନେ ଆସିକରି ସବୁଦିନ ଆମକୁ ଉତ୍ସାହିତ କରୁଛନ୍।